ଲାଇଟ୍ ମୋଟର ଭେହିକିଲଗୁଡ଼ିକ ପାଇଁ ରୁଟ୍ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲଗୁଡ଼ିକ ପାଇଁ ରୁଟ୍ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀପାଟପୁର। ମାଳତୀପାଟପୁର ପହଞ୍ଚିବା ପରେ ଯାନଗୁଡ଼ିକ ମାଳତୀପାଟପୁରରୁ ବାମ ପଟକୁ ଯାଇ ନୀଳାଚଳ ଲିଙ୍କ ଦେଇ ହୋଟେଲ ତୋଷାଳୀ ସ୍ୟାଣ୍ଡ ଛକ, ତାପରେ ଗ୍ରିଡ୍ ଷ୍ଟେସନ, ତାପରେ ଭୂଦାନ ଛକ ଦେଇ ଚିହ୍ନଟ କରାଯାଇଥିବା ପାର୍କିଂ ପ୍ଲେସ୍ରେ ପହଞ୍ଚିବେ। ଆଉ ସେହି ପାର୍କିଂ ପ୍ଲେସ୍ ଗୁଡ଼ିକ ହେଉଛି ଭୂଦାନ parking place, indoor stadium, ITI ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି। ଚାରିଚକିଆ ଯାନଗୁଡ଼ିକ ଭୁବନେଶ୍ୱରକୁ ଫେରିବା ପାଇଁ ଆଇଟିଆଇ ଛକ, PKRIT, central school, Bhudan, grid station, Balighat, Bir Harekrishnapur ଏବଂ ମାଳତୀପାଟପୁର ଦେଇ ସିଧାସଳଖ ଭୁବନେଶ୍ୱର ଫେରିବେ। ପାର୍କିଂ ପ୍ଲେସ୍ ଯଦି ଫୁଲ୍ ହୋଇଯାଏ, ତେବେ ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲଗୁଡ଼ିକ ଡାଇଭର୍ଟ କରାଯାଇ ଯାତ୍ରିକା ପାର୍କିଂ ପ୍ଲେସ୍ ଏବଂ ନାଲି ଫିଲ୍ଡ ପାର୍କିଂ ପ୍ଲେସ୍ରେ ଯାନଗୁଡ଼ିକୁ ରଖିବେ। ଏବଂ ସେହି ଯାନଗୁଡ଼ିକର ରୁଟ୍ଗୁଡ଼ିକ ହେଉଛି Batgaon, Mangalaghat, Sterling road, hotel Hans Coco Palm ଏବଂ ଲାଇଟ୍ ହାଉସ୍ ଛକ। ତେବେ ଲାଇଟ୍ ମୋଟର ଭେହିକିଲଗୁଡ଼ିକ ଭୁବନେଶ୍ୱର ଫେରିବା ସମୟରେ ଆସିଥିବା ରୁଟ୍ରେ ଫେରିବେ। କାର ପାସ୍ ହୋଲ୍ଡର୍ସଙ୍କ ପାଇଁ ରୁଟ୍ ପ୍ଲାନ୍। କାର ପାସ୍ ହୋଲ୍ଡରଙ୍କ ସୁବିଧା ନିମନ୍ତେ ରୁଟ୍ ପ୍ଲାନ୍। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଚାରିଚକିଆ ଯାନଗୁଡ଼ିକ ପାଇଁ ରୁଟ୍ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀପାଟପୁର। ତାପରେ ମାଳତୀପାଟପୁରରୁ ସେହି ଯାନଗୁଡ଼ିକ ବାଟଗାଁ, ମଙ୍ଗଳାଘାଟ ଛକ, ଷ୍ଟର୍ଲିଂ ରୋଡ, ହୋଟେଲ ହଂସ କୋକୋପାମରୁ ଲୋକନାଥ ରୋଡ ଦେଇ 56 ଛକରେ ଯାଇ ପାର୍କିଂ କରିବେ। ଫେରିବା ସମୟରେ ଆସିଥିବା ରୁଟ୍ରେ ଭୁବନେଶ୍ୱର ଫେରିବେ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ପାଇଁ ନିୟମାବଳୀ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ grid station, Talabania, city road ଏବଂ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ ଏବଂ ହୋଟେଲ ନୀଳାଚଳ ଅଶୋକ ପାର୍କିଂ ସ୍ଥାନରେ ପାର୍କ କରିବେ ଏବଂ ଫେରିଲା ସମୟରେ ସେମାନେ ସେହି ରୁଟ୍ ଦେଇ ଫେରିବେ।